ଦେଶ ଉନ୍ନତି କରୁଛି, ରାଜ୍ୟ ଉନ୍ନତି କରୁଛି, କିନ୍ତୁ ଆଜି ରାଜ୍ୟବାସୀ, ଆଜି ଦେଖନ୍ତୁ, ଯେଉଁମାନେ ମୂଲିଆ, ଯେଉଁମାନେ ଚାଷୀ, ଯେଉଁମାନେ ଖଟିଖିଆ, ସେମାନେ ଆଜି ତଳକୁ ତଳ ଯାଉଛନ୍ତି। କ'ଣ ଏଇଟା ସତ୍ୟ ନୁହେଁ କି ଆଜ୍ଞା? ଚାଇନାରେ ମୁଣ୍ଡ ପିଛା ଆୟ ଯେତିକି, ଭାରତରେ ଗୋଟେ ସାଧାରଣ ଓଡ଼ିଶାରେ ଗରିବ ଲୋକର ତାର ମୁଣ୍ଡ ପିଛା ଆୟ ସେତିକି ଅଛି କି ଆଜ୍ଞା? ନାହିଁ। ଆପଣମାନଙ୍କୁ ଗୋଟେ ଛୋଟିଆ କଥା କହୁଛି, ଯଦି ମଣିଷ ଚାହେଁ, ସେ ଚାହିଁଲେ ଦେଶକୁ, ତା ରାଜ୍ୟକୁ ସମୃଦ୍ଧ କରିପାରିବ, ତିଳେ ମାତ୍ର ସନ୍ଦେହ ନାହିଁ। ସେ ଚାହିଁଲେ ରାମ ରାଜ୍ୟ କରିପାରିବ। ମୁଁ କହୁଛି, ମନ ଭିତରେ ଯାହା ମୋର ଭିଜନ ଅଛି, ଚାହିଁଲେ ମୁଁ 5 ବର୍ଷରେ ଦେଶ ଆଉ ରାଜ୍ୟକୁ ଆଜ୍ଞା ରାମ ରାଜ୍ୟ କରିଦେବି। କ୍ରାଇମ୍ ଜିରୋ ହେଇଯିବ, ଲୋକମାନଙ୍କ ଦାରିଦ୍ରତା ଦୂର ହେଇଯିବ, ଲୋକମାନେ ଠିକ ରକମର ପିଲାମାନେ ଶିକ୍ଷା ପାଇପାରିବେ, ସ୍ୱାସ୍ଥ୍ୟର ବ୍ୟବସ୍ଥା ଠିକ ହେଇପାରିବ, ସବୁଆଡ଼େ ଖୁସିହାଲି ସୁଖ ଶାନ୍ତି ରହିପାରିବ। କେବଳ ଆମର ନେତା, ମନ୍ତ୍ରୀ, ଅଫିସରମାନଙ୍କର ତାଙ୍କର କାମ କରିବାର ଇଚ୍ଛା ଶକ୍ତି ନାହିଁ। ସେମାନେ ଚାହୁଁନାହାନ୍ତି ଏ ପ୍ରକାର ଲୋକ ରହୁ ସମାଜରେ, ଦେଶରେ ପରିବର୍ତ୍ତନ ଆସୁ, ଲୋକମାନଙ୍କର ଆର୍ଥିକ ସ୍ତରରେ, ସାମାଜିକ ସ୍ତରରେ ପରିବର୍ତ୍ତନ ଆସୁ, ସେମାନେ ଚାହୁଁନାହାନ୍ତି। ଆଜି ଦେଖନ୍ତୁ, ଚାଷୀର ମାସିକ ଆୟ କେତେ? 5000, 6000 ଟଙ୍କା। କିନ୍ତୁ ଆଜି ଦେଖନ୍ତୁ, ବ୍ୟକ୍ତିଗତ ମୁଣ୍ଡ ପିଛା ଆୟ ଓଡ଼ିଶାରେ ଅଛି 1.5 ଲକ୍ଷ ଟଙ୍କା। ଚାଷୀକି ଯାଇ ପଚାରନ୍ତୁ, ତାର ମାସକୁ ଆୟ କେତେ, ବର୍ଷକୁ ଆୟ କେତେ? ଆଜି 4.5 କୋଟି ଓଡ଼ିଶାର ଜନସଂଖ୍ୟା, ତା ଦେହରେ 3.5 କୋଟି ପାଉଛନ୍ତି ରାସନ। ତାହେଲେ ଗରିବ ହଟିଲା କ'ଣ? ଦିନକୁ ଦିନ ତ ବଢି ବଢିକା ଚାଲିଛି। ଦି ମାହାଲା କୋଠା ବାଲା ରାସନ ପାଉଛି, ଟ୍ରାକ୍ଟର ଅଛି ରାସନ ପାଉଛି, କାର ଅଛି ରାସନ ପାଉଛି, ସରକାରୀ ଚାକିରି କରୁଛନ୍ତି ରାସନ ପାଉଛି। ନବୋଦୟ ପାଇଁକି ଏକ୍ଜାମ ହଉଥିଲା ସେଠି ଆଜ୍ଞା ଦେଖନ୍ତୁ, କାରରେ ଅନେକ ଅଭିଭାବକ ମାନେ ଆସୁଛନ୍ତି। ପ୍ରାଇଭେଟ ସ୍କୁଲ ତାଙ୍କ ପିଲା ପାଠ ପଢୁଛନ୍ତି, କିନ୍ତୁ କାର ନେଇ ଆଜି 20-30ଟା କାର ସେଠି ଥୁଆ ହେଇଛି। ପ୍ରାଇଭେଟ ସ୍କୁଲରେ ସେମାନେ ପାଠ ପଢୁଛନ୍ତି, ସରକାରୀ ସ୍କୁଲରେ ଏକ୍ଜାମ ଦଉଛନ୍ତି। ନବୋଦୟ ପିଲା ପାଇଗଲେ ପିଲା ମାଗଣାରେ ପାଠ ପଢିବ। ଆରେ, ଯେଉଁମାନେ କାରରେ ଆସୁଛନ୍ତି, ଯାହାର ଚାକିରି ଅଛି, ବାକିରି ଅଛି, ସରକାରୀ ଚାକିରି କରୁଛନ୍ତି, ସେମାନେ ମାସକୁ 50-60 ହଜାର ଦରମା ପାଉଛନ୍ତି, ଘରେ କାର ଅଛି, ଜମିବାଡ଼ି ଅଛି, ଦିମାଲା ତିନିମାଲା କୋଠା ଅଛି, ସେମାନେ କାହିଁ ଆଦର୍ଶ ଆଉ ନବୋଦୟରେ ପଢିବେ? ମୁଁ କିଛି ବୁଝିପାରୁନି। ତାହେଲେ ଗରିବ ଛୁଆ ପଢିବେ କୋଉଠି? ବ୍ୟବସ୍ଥା ବଦଳାନ୍ତୁ ଆଜ୍ଞା। ଏ ବ୍ୟବସ୍ଥାରେ ଦେଶର ଉନ୍ନତି ହେଇପାରିବ ନାହିଁ, ବରଂ ଅଧୋଗତି ହେଇଯିବ, ବିପ୍ଳବ ସୃଷ୍ଟି ହେବ, ଆନ୍ଦୋଳନ ସୃଷ୍ଟି ହେବ। ସମସ୍ତେ ଘରେ ଏକାଠି, ସମସ୍ତେ ଘରେ ଏକାଠି ଅଛନ୍ତି, ଗୋଟିଏ ଛାତ ତଳେ ରହୁଛନ୍ତି, ଗୋଟିଏ ପରିବାରରେ ସମ୍ମିଳିତ ହେଇ ରହୁଛନ୍ତି। କିନ୍ତୁ ସମାଜକୁ ଦେଖିବା ପାଇଁ ଯେ ସେ ବଡ଼ ଭାଇ ଚାକିରି କରିଛି, ବାପା ପେନସନ ପାଉଛନ୍ତି, ମୋର କ'ଣ ଅଛି, ମୁଁ ତ ବେକାର ନା, ମୋର କ'ଣ ରୋଜଗାର ଅଛି? ଭାରତ ଏବଂ ଚାଇନାର ଇକୋନୋମି ବରାବର ସମାନ ଥିଲା 70 ଦଶକରେ, କିନ୍ତୁ ଆଜି ଚାଇନା ଭାରତ ଠାରୁ ଆଜି 50, 60, 100 ବର୍ଷ ଆଗରେ। ଆଜି ଜାପାନ ଆଜି ଭାରତ ଠାରୁ 50, 70, 80 ବର୍ଷ ଆଗରେ। କିନ୍ତୁ ଆମେ ଇକୋନୋମିକରେ କେବଳ ଚତୁର୍ଥ ସ୍ଥାନକୁ ପଳେଇଲେ, କିନ୍ତୁ ବାସ୍ତବିକ ମୁଣ୍ଡ ପିଛା ଆୟ ହିସାବରେ ଆମେ ସେମାନଙ୍କ ଠାରୁ ବହୁତ ପଛରେ ଆଜ୍ଞା। ଆମକୁ ଇଏ ସ୍ଥାନ ପୂରଣ କରିବାକୁ ହେଲେ ଆମକୁ ଆହୁରି 50 ବର୍ଷ ସମୟ ଲାଗିବ। ଗୋଟିଏ ବଡ଼ ଲୋକର ଛୁଆ, ଗୋଟିଏ କଲେକ୍ଟର, ଗୋଟିଏ MBBS doctor, ଗୋଟିଏ ଅଫିସରର ଛୁଆ ଯାହାର ଲେବୁଲ ଯାହା ରହିବ, ଗୋଟେ ସାଧାରଣ ମୂଲିଆ, ଗୋଟିଏ ଚାଷୀର ଛୁଆ ମଧ୍ୟ ସେଇ ଲେବୁଲରେ କାମ କରିପାରିବ, ସେଇ ଏଜୁକେସନ ରହିପାରିବ, ସେଇ ଶିକ୍ଷାଗତ ଯୋଗ୍ୟତା ରହିପାରିବ, ଚାକିରି ପାଇପାରିବ, ସବୁ କ୍ଷେତ୍ରରେ ସମାନ ହେଇପାରିବ। ମୁଁ କହୁଛି, ମୋତେ ଚାନ୍ସ ଦିଆଯାଉ। ମୋ ପ୍ରକାର ଯେଉଁ ପ୍ରକାର ଭିଜନ ଅଛି, ମୁଁ ନରେନ୍ଦ୍ର ମୋଦିକି 2014 ମସିହା ଲେଖିକି ଦେଇଥିଲି। ଆଜି ଯେଉଁ ଦେଖୁଛନ୍ତି ଆପଣମାନେ, ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ହେଇଛି, ତା ବିଷୟରେ ମଧ୍ୟ ମୁଁ ଲେଖିକି ଦେଇଥିଲି। ଗରିବ ଲୋକ ମରିଯାଉଛନ୍ତି, ସ୍ୱାସ୍ଥ୍ୟ କାର୍ଡ଼ କରାଯାଉ, ସେମାନେ କେମିତି ଉଦ୍ଧାର ପାଇବେ। ସେମିତି ସରକାରୀ ଚାକିରି ମଧ୍ୟ କରାଯାଉ, 10 ବର୍ଷ 15 ବର୍ଷ କରାଯାଉ। ସେ ଯୁଗ ଗଲାଣି, ଆଉ 50 ବର୍ଷ 40 ବର୍ଷ ଚାକିରି କରିବାର ଆଉ ସେ ସମୟ ନାହିଁ। କାରଣ ଲୋକ ସଂଖ୍ୟା ବଢ଼ିଲାଣି, ଲୋକଙ୍କର ଆବଶ୍ୟକତା ବଢ଼ିଲାଣି, ସବୁ କିଛି ବଢ଼ିଲାଣି। ଚାଷ କରିବାକୁ ଲୋକ ଯାଉନାହାନ୍ତି, ପାଣି ନାହିଁ, ଠିକ ସମୟରେ ପାଣି ଆସୁନି, ଇରିଗେସନ ହେଇପାରୁନି, ପଡ଼ିଆ ପଡୁଛି, ଚାଷ ହେଇପାରୁନି, ମାଙ୍କଡ଼ମାନଙ୍କ ଉପଦ୍ରବ, ଷଣ୍ଢମାନଙ୍କର ଉପଦ୍ରବ। କିଏ କଥା ବୁଝିବା ଆଜ୍ଞା? କିଏ ବୁଝୁଛନ୍ତି? କେହି ସରକାରୀ ବୁଝୁଛନ୍ତି? ଏ ଦେଶକୁ ସ୍ୱାଧୀନ କରିବା ପାଇଁ ଯୋଉ ବହୁତ ବଡ଼ ବଡ଼ ଜ୍ଞାନୀ ଗୁଣୀ ବିଦ୍ୱାନ ଲୋକମାନେ ଆଜ୍ଞା ଜୀବନ ଦାନ ବଳିଦାନ ଦେଇଥିଲେ, ତାର ମୂଲ୍ୟ କ'ଣ ମିଳିଲା? ତାର ମୂଲ୍ୟ କ'ଣ ରହିଲା? ଆପଣଙ୍କ ଯୋଉ ଉଦ୍ୟୋଗପତି ମାନେ ଟାଟା, ବିର୍ଲା, ଡାଲମିଆ, ଏମାନଙ୍କର ଉନ୍ନତି ଯୋଉ ପ୍ରକାର ହଉଛି, ସାଧାରଣ ଗରିବ ଲୋକ ଖାଇବା ପାଇଁ ଆଜି ସଂଘର୍ଷ କରୁଛି, ତା ପିଲାଟାକୁ ଆଜି ଚାକିରି କରିବା ପାଇଁ ସଂଘର୍ଷ କରୁଛି, ଝିଅଟିକୁ ବାହାଘର କରିବା ପାଇଁ ସଂଘର୍ଷ କରୁଛି, କେମିତି ସେ ଜୀବନ ବଞ୍ଚିବ କେମିତି 50-60 ବର୍ଷ, ସେଥିପାଇଁ ସଂଘର୍ଷ କରୁଛି। କିନ୍ତୁ ଆପଣ ବା ବାକି ଲୋକମାନେ କ'ଣ କରୁଛନ୍ତି? ଅୟସ କରୁଛନ୍ତି, ଦେଶର ସମ୍ପଦକୁ ଲୁଟୁଛନ୍ତି। ଅନେକ ଦେଶରେ ସତ୍ୟଯୁଗ ଚାଲିଥିବା ସତ୍ତ୍ୱେ ଭାରତରେ କଳିଯୁଗ କାହିଁକି? ଚାଇନାରେ ସତ୍ୟଯୁଗ, ଜାପାନରେ ସତ୍ୟଯୁଗ, ସିଙ୍ଗାପୁରରେ ସତ୍ୟଯୁଗ, ୟୁଏରେ ସତ୍ୟଯୁଗ, ପୁରା କତାରରେ ସତ୍ୟଯୁଗ। କିନ୍ତୁ ଏଠାରେ କାନୁନ ପୁରା ଷ୍ଟ୍ରିକ୍ଟଲି କାନୁନ, କ୍ରାଇମ୍ ଜିରୋ, ଦୁର୍ନୀତି ଜିରୋ, ଭ୍ରଷ୍ଟାଚାର ଜିରୋ। କିନ୍ତୁ ଆମ ଦେଶରେ ରାମ, କୃଷ୍ଣ, ଏଠି ଅନେକ ଭଗବାନ ଜନ୍ମ ହେବା ସତ୍ତ୍ୱେ ଏଠି ଆଜ୍ଞା କେହି କାହାକୁ ପଚାରୁନାହାନ୍ତି, ଅତ୍ୟାଚାରରେ ଭରି ରହିଛି ସମାଜ। ଆଜି ସମାଜରେ ଦେଶ ଉନ୍ନତି କରୁଛି, ରାଜ୍ୟ ଉନ୍ନତି କରୁଛି, କିନ୍ତୁ ଆଜି ରାଜ୍ୟବାସୀ, ଆଜି ଦେଖନ୍ତୁ, ଯେଉଁମାନେ ମୂଲିଆ, ଯେଉଁମାନେ ଚାଷୀ, ଯେଉଁମାନେ ଖଟିଖିଆ, ସେମାନେ ଆଜି ତଳକୁ ତଳ ଯାଉଛନ୍ତି। କ'ଣ ଏଇଟା ସତ୍ୟ ନୁହେଁ କି ଆଜ୍ଞା? ଆପଣମାନେ ଆସିକି ଏଇ ପଞ୍ଚାୟତ ସ୍ତରରେ, ଗ୍ରାଉଣ୍ଡ ଲେବୁଲରେ ଆଜି ଦେଖନ୍ତୁ, ଆପଣଙ୍କ ସରକାରର ଯେଉଁମାନେ ଅଛନ୍ତି, ଯେଉଁମାନେ ମୋହନ ସାର୍ ଅଛନ୍ତି, ମୋହନ ବିଜେପି ସରକାର ହେଲା, ଏବେ କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର, ତାଙ୍କର ଗୋଟେ କମିଟି କରନ୍ତୁ ଏବଂ ସେମାନେ ଯାଇ ଦେଖନ୍ତୁ, ପଚାରି ବୁଝନ୍ତୁ ବାସ୍ତବିକ ଗାଁରେ ବା ସହରମାନଙ୍କରେ ମଧ୍ୟ ଅନେକ ଜାଗାରେ ବସ୍ତି ମାନଙ୍କରେ ଲୋକମାନଙ୍କର ପରିସ୍ଥିତି କ'ଣ। ଅନେକ ଟାଇମ୍ ଆଜ୍ଞା ଦେଖନ୍ତୁ, ଅନେକ ଲୋକ ଖାଇବାକୁ ଠିକ ସମୟରେ ପାଉନାହାନ୍ତି, ପାଠ ପଢ଼ିବାକୁ ତାଙ୍କ ପାଖରେ ସାଧନ ନାହିଁ।
ବହୁତ ପ୍ରକାର ସଙ୍କଟ ସମସ୍ୟା ଭିତରେ ବୁଡ଼ି ରହୁଛନ୍ତି। କିନ୍ତୁ ଆମ ଦେଶ ଉନ୍ନତି କରୁଛି, ଆମେ ବୁଲେଟ ଟ୍ରେନରେ ଚାଲିବା, ଆମେ ଭଲ ଉନ୍ନତି କରିବା, ବହୁତ ବଢ଼ିଆ କଥା। ବୁଲେଟ ଟ୍ରେନ ଭାରତରେ ଚାଲୁ, ଆହୁରି ଦେଶ ଉନ୍ନତି କରୁ, ଚାଇନା ଜାପାନ ଠାରୁ ଆହୁରି ଅଗ୍ରଗତି କରୁ। କିନ୍ତୁ ଚାଇନାରେ ମୁଣ୍ଡ ପିଛା ଆୟ ଯେତିକି, ଭାରତରେ ଗୋଟେ ସାଧାରଣ ଓଡ଼ିଶାରେ ଗରିବ ଲୋକର ତାର ମୁଣ୍ଡ ପିଛା ଆୟ ସେତିକି ଅଛି କି ଆଜ୍ଞା? ନାହିଁ। କାହିଁକି ଏ ବିଷୟରେ କୌଣସି ନେତା, କୌଣସି ମନ୍ତ୍ରୀ ଆଜ୍ଞା ତର୍ଜମା କରୁନାହାନ୍ତି? କ'ଣ ପାଇଁ ଆଜ୍ଞା? କ'ଣ ତାଙ୍କର କରିବାର ଇଚ୍ଛା ଶକ୍ତି ନାହିଁ, ନା ଜାଣିଶୁଣି କରୁନାହାନ୍ତି, ନା ଇଏ କେବଳ ଗୋଟା ମାନେ କେବଳ ଲୋକମାନଙ୍କୁ ଭୁଆଁ ବୁଲେଇବାର ବା ଗରିବ ରଖିବାର ଇଏ ତାଙ୍କର ପ୍ରୟାସ? କାହିଁକି ନା ଗୋଟେ ମଣିଷ ଚାହିଁଲେ ସବୁ କିଛି କରିପାରିବ ଆଜ୍ଞା। ଆପଣମାନଙ୍କୁ ଗୋଟେ ଛୋଟିଆ କଥା କହୁଛି, ଯଦି ମଣିଷ ଚାହେଁ, ସେ ଚାହିଁଲେ ଦେଶକୁ, ତା ରାଜ୍ୟକୁ ସମୃଦ୍ଧ କରିପାରିବ, ତିଳେ ମାତ୍ର ସନ୍ଦେହ ନାହିଁ। ସେ ଚାହିଁଲେ ରାମ ରାଜ୍ୟ କରିପାରିବ। ମୁଁ କହୁଛି ଆଜ୍ଞା, ଗୋଟେ ଛୋଟିଆ ମିଡ଼ିଆ ବାଲା, ଆପଣ ଦେଖିବେ ଅନେକ ପ୍ରକାର ଦେଖନ୍ତୁ ଲୋକମାନେ କଥା କୁହନ୍ତି, ଅନେକ ମିଡ଼ିଆ ବାଲା, ଆମେ ତ ଡିଜିଟାଲ ମିଡ଼ିଆରେ କାମ କରୁଛୁ। ଦେଖନ୍ତୁ, ମେନ୍ ଷ୍ଟ୍ରିମ୍ ମିଡ଼ିଆ ବାଲା ଅନେକ ଅଛନ୍ତି, ସେମାନେ କେବଳ ଯେଉଁ ନେତା ମନ୍ତ୍ରୀ ମାନେ କେବଳ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଦେଖିବେ, କିନ୍ତୁ ଡିଜିଟାଲ ମିଡ଼ିଆ, ସୋସିଆଲ ମିଡ଼ିଆ ଦେଖୁନାହାନ୍ତି। ଅନେକ ଲୋକମାନେ ଅଛନ୍ତି, କିନ୍ତୁ ସେମାନେ ମଧ୍ୟ ଗାଁ ଗାଁ ବୁଲି ସେମାନେ ଜନମତ ବା ଜନତାର ଯେଉଁ ରାୟ ଅଛି, ଜନତାର ଯାହା ବିଚାର ଅଛି, ସେମାନେ ସଂଗ୍ରହ କରି ସମାଜରେ, ଦେଶରେ, ରାଜ୍ୟରେ ପ୍ରଚାର ପ୍ରସାର କରୁଛନ୍ତି। ମୁଁ କହୁଛି, ମନ ଭିତରେ ଯାହା ମୋର ଭିଜନ ଅଛି, ଚାହିଁଲେ ମୁଁ 5 ବର୍ଷରେ ଦେଶ ଆଉ ରାଜ୍ୟକୁ ଆଜ୍ଞା ରାମ ରାଜ୍ୟ କରିଦେବି। କ୍ରାଇମ୍ ଜିରୋ ହେଇଯିବ, ଲୋକମାନଙ୍କ ଦାରିଦ୍ରତା ଦୂର ହେଇଯିବ, ଲୋକମାନେ ଠିକ୍ ରକମର ପିଲାମାନେ ଶିକ୍ଷା ପାଇପାରିବେ, ସ୍ୱାସ୍ଥ୍ୟର ବ୍ୟବସ୍ଥା ଠିକ୍ ହେଇପାରିବ, ସବୁଆଡ଼େ ଖୁସିହାଲି ସୁଖ ଶାନ୍ତି ରହିପାରିବ। କାହିଁକି ଆଜ୍ଞା? କାହିଁକି ନ ହେବାର କାରଣ କେବଳ ଆମର ନେତା, ମନ୍ତ୍ରୀ, ଅଫିସରମାନଙ୍କର ତାଙ୍କର କାମ କରିବାର ଇଚ୍ଛା ଶକ୍ତି ନାହିଁ। ସେମାନେ ଚାହୁଁନାହାନ୍ତି ଏ ପ୍ରକାର ଲୋକ ରହୁ ସମାଜରେ, ଦେଶରେ ପରିବର୍ତ୍ତନ ଆସୁ, ଲୋକମାନଙ୍କର ଆର୍ଥିକ ସ୍ତରରେ, ସାମାଜିକ ସ୍ତରରେ ପରିବର୍ତ୍ତନ ଆସୁ, ସେମାନେ ଚାହୁଁନାହାନ୍ତି। ଯଦି ଚାହିଁବେ, କୌଣସି ପ୍ରକାର କୌଣସି ଜିନିଷ ନାହିଁ ଯେ କି ଦେଶରେ ପରିବର୍ତ୍ତନ ହେଇପାରିବନି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ଉତ୍ତରପ୍ରଦେଶ ଗରିବ ରାଜ୍ୟ ଭିତରେ ଯାଉଥିଲା, ଆଜି ଦେଖନ୍ତୁ କେତେ ଟଙ୍କାର, କେତେ ଲକ୍ଷ କୋଟି ଟଙ୍କାର ବଜେଟ୍ ହେଉଛି। ଆଜି ଯୋଗୀ ଆଦିତ୍ୟନାଥ ଆଜି ତାଙ୍କ ରାଜ୍ୟକୁ ଆଜି ସୁନା କରିସାରିଲେଣି। ବହୁତ ଦେଖନ୍ତୁ, ମାନେ କହୁଥିଲେ ବହୁତ ଲୋକ ବାହାରେ ଯାଇକି ମୁଣ୍ଡ କାମ କରୁଥିଲେ ଆଜ୍ଞା, ଯେମିତି ଆମର ଦାଦନ ଖଟିଲା ଭଳିଆ ଓଡ଼ିଶା ଲୋକ ଦାଦନ ବାହାରେ ଯେମିତି ଖଟୁଛନ୍ତି, ସେ ଉତ୍ତରପ୍ରଦେଶ ଲୋକ ବହୁତ ଜାଗା ଯାଇ ବାହାରେ କାମ କରୁଥିଲେ, କିନ୍ତୁ ଆଜି ବହୁତ ମାତ୍ରାରେ କମିଯାଇଛି। ଇଚ୍ଛା ଶକ୍ତି ହେବା ଅତି ଆବଶ୍ୟକ। ଆମେ କାହିଁକି ଏ ଜିନିଷ କରୁନେ? କ'ଣ ପାଇଁ କରୁନେ? ଆଜି ଚାଷୀଟିଏ, ଆଜି ମୂଲିଆ ଲୋକଟିଏ, ଆଜି ଦେଖନ୍ତୁ ଚାଷୀର ମାସିକ ଆୟ କେତେ? 5000, 6000 ଟଙ୍କା। କିନ୍ତୁ ଆଜି ଦେଖନ୍ତୁ ବ୍ୟକ୍ତିଗତ ମୁଣ୍ଡ ପିଛା ଆୟ ଓଡ଼ିଶାର ଅଛି 1.5 ଲକ୍ଷ ଟଙ୍କା। ଚାଷୀକି ଯାଇ ପଚାରନ୍ତୁ ତାର ମାସକୁ ଆୟ କେତେ, ବର୍ଷକୁ ଆୟ କେତେ। କାହିଁକି ଏ ଜିନିଷ ହେଉଛି? ଆଜି 2000 ମସିହାରେ 3 କୋଟି ଲୋକ ପାଉଥିଲେ ରାସନ। 2000 ମସିହାରେ 3.5 କୋଟି ଜନସଂଖ୍ୟା ଥିଲା, କିନ୍ତୁ 3 କୋଟି ଲୋକ ରାସନ ପାଉଥିଲେ। ଆଜି 4.5 କୋଟି ଓଡ଼ିଶାର ଜନସଂଖ୍ୟା, ତା ଦେହରେ 3.5 କୋଟି ପାଉଛନ୍ତି ରାସନ। ତାହେଲେ ଗରିବ ହଟିଲା କ'ଣ? ଦିନକୁ ଦିନ ତ ବଢ଼ି ବଢ଼ିକା ଚାଲିଛି। ଦି ମାହାଲା କୋଠା ବାଲା ରାସନ ପାଉଛି, ଟ୍ରାକ୍ଟର ଅଛି ରାସନ ପାଉଛି, କାର ଅଛି ରାସନ ପାଉଛି, ସରକାରୀ ଚାକିରି କରୁଛନ୍ତି ରାସନ ପାଉଛି। ମୁଁ ବୁଝିପାରୁନି। ନବୋଦୟ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟରେ ସରକାରୀ, ଆପଣ ମୁଁ କାଲି ଦେଖୁଥିଲି ନବୋଦୟ ବିଦ୍ୟାଳୟରେ ସେଠି ଏକ୍ଜାମ ହଉଥିଲା, ମାନେ ନବୋଦୟ ପାଇଁକି ଏକ୍ଜାମ ହଉଥିଲା ସେଠି ଆଜ୍ଞା। ଦେଖନ୍ତୁ, କାରରେ ଅନେକ ଅଭିଭାବକ ମାନେ ଆସୁଛନ୍ତି, ପ୍ରାଇଭେଟ ସ୍କୁଲ ତାଙ୍କ ପିଲା ପାଠ ପଢୁଛନ୍ତି, କିନ୍ତୁ କାର ନେଇ ଆଜି 20-30ଟା କାର ସେଠି ଥୁଆ ହେଇଛି। ପ୍ରାଇଭେଟ ସ୍କୁଲରେ ସେମାନେ ପାଠ ପଢୁଛନ୍ତି, ସରକାରୀ ସ୍କୁଲରେ ଏକ୍ଜାମ ଦଉଛନ୍ତି। ନବୋଦୟ ପିଲା ପାଇଗଲେ ପିଲା ମାଗଣାରେ ପାଠ ପଢିବ। ଆରେ ଯେଉଁମାନେ କାରରେ ଆସୁଛନ୍ତି, ଯାହାର ଚାକିରି ଅଛି, ବାକିରି ଅଛି, ସରକାରୀ ଚାକିରି କରୁଛନ୍ତି, ସେମାନେ ମାସକୁ 50-60 ହଜାର ଦରମା ପାଉଛନ୍ତି, ଘରେ କାର ଅଛି, ଜମିବାଡ଼ି ଅଛି, ଦିମାଲା ତିନିମାଲା କୋଠା ଅଛି, ସେମାନେ କାହିଁ ଆଦର୍ଶ ଆଉ ନବୋଦୟରେ ପଢିବେ? ମୁଁ କିଛି ବୁଝିପାରୁନି। ତାହେଲେ ଗରିବ ଛୁଆ ପଢିବେ କୋଉଠି? ପ୍ରାଇଭେଟ ସ୍କୁଲରେ ପଇସା ବାଲାର ଛୁଆ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଦର୍ଶ ନବୋଦୟରେ ପଇସା ବାଲାର ଛୁଆ। ତାହେଲେ କ'ଣ ଏଇ ଗରିବ ଛୁଆଟା କେବଳ ଯୋଉ ଚାଷୀ ମୂଲିଆର ଛୁଆ କେବଳ ସରକାରୀ ସ୍କୁଲ ଯୋଉଥିରେ ପାଠ ପଢା ନାହିଁ, ଯୋଉଥିରେ ମୂଳରୁ ପାଠ ପଢିବାର କୌଣସି ମାନ ନାହିଁ, ଜ୍ଞାନ ନାହିଁ, ଶିକ୍ଷାର କୌଣସି ମାନେ କୌଣସି ନାହିଁ ଟିଚର ମାନଙ୍କର, ସେଠି ପାଠ ପଢିବ? ଏଇଆକୁ ଛାଡ଼ିଦେଲେ ଏହା ହେଉଛି ବ୍ୟବସ୍ଥା। କାହିଁକି ଆଜ୍ଞା? କ'ଣ ପାଇଁ ଆଜ୍ଞା? ମୋହନ ସାର୍ଙ୍କୁ ଆମେ ଅନୁରୋଧ କରୁଛୁ, ଆମେ ମଧ୍ୟ ଆମ ମିଡ଼ିଆ ମାଧ୍ୟମରେ ଆମେ ନରେନ୍ଦ୍ର ମୋଦି ସାର୍ଙ୍କୁ ମଧ୍ୟ ଅନୁରୋଧ କରୁଛୁ, ବ୍ୟବସ୍ଥା ବଦଳାନ୍ତୁ ଆଜ୍ଞା। ଏ ବ୍ୟବସ୍ଥାରେ ଦେଶର ଉନ୍ନତି ହେଇପାରିବ ନାହିଁ, ବରଂ ଅଧୋଗତି ହେଇଯିବ, ବିପ୍ଳବ ସୃଷ୍ଟି ହେବ, ଆନ୍ଦୋଳନ ସୃଷ୍ଟି ହେବ। ଆପଣମାନେ କହୁଥିବେ ମିଡ଼ିଆ ବାଲା ଏ ସବୁ କରାଉଛି ଆଜ୍ଞା, ଏସବୁ ଜାଣିଶୁଣି କରାଉଛି, ଆନ୍ଦୋଳନ ସୃଷ୍ଟି କରିବା ପାଇଁ, ରେଭଲ୍ୟୁସନ କରିବା ପାଇଁ ଗୋଟା ଇଏ କରୁଛି। ନାହିଁ ଆଜ୍ଞା, ଆମର ଇଚ୍ଛା ସେଇଟା ନୁହେଁ, କିନ୍ତୁ ବାସ୍ତବିକ ମଣିଷ ଯେତେବେଳେ ଅତିଶୟ ହେଇଯାଏ, ତାପରେ ଅତି ପ୍ରେସର ଆସେ, ଅତ୍ୟାଚାର ହୁଏ, ସେ କ'ଣ କରିବେ ଆଜ୍ଞା? ଆଜି ସମାଜରେ ବହୁତ ଲୋକ ଅତ୍ୟାଚାରିତ, ଶୋଷିତ ଆଜି ହେଉଛନ୍ତି। ରାସନ ଆଜ୍ଞା ସବୁ କିଛି ନୁହେଁ, ରାସନ ବନ୍ଦ କରିଦିଆଯାଉ। ଯଦି ରାସନ ଦଉଛନ୍ତି ତାହେଲେ ସେଇ ଲୋକମାନଙ୍କୁ ରାସନ ଦିଅନ୍ତୁ ଯିଏ ପାଇବାର ହକଦାର। ଆପଣ ଦିଦି ମାହାଲା ଲୋକଙ୍କୁ ରାସନ ପାଉଛନ୍ତି, ଘରେ ଗାଡ଼ି ଥୁଆ ହେଇଛି, କାର ଥୁଆ ହେଇଛି, କିନ୍ତୁ କାର କ'ଣ? ଯଦି ସେ ଚାରି ଭାଇ, ଦି ଭାଇ ଯଦି ସରକାର ଚାକିରି କରିଛନ୍ତି, ବାପ ଯଦି ପେନସନ ପାଉଛି, ଦି ଭାଇ ସରକାର ଚାକିରି କରୁନାହାନ୍ତି, ସେମାନେ କହୁଛନ୍ତି ଆମର କ'ଣ ଅଛି, ସେ ବଡ଼ ଭାଇର ଘର ନା ଆଉ ବଡ଼ ଭାଇର କାର ନା, ଆମର କ'ଣ ଅଛି? ଏମାନେ ପାଉଛନ୍ତି ରାସନ, ଏମାନେ ପାଉଛନ୍ତି ଇନ୍ଦିରା ଆବାସ।
ଆପଣ ହିସାବ କରନ୍ତୁ, ତାହେଲେ କେମିତି ଦାରିଦ୍ର୍ୟତା ଦୂର ହେବ? ସମସ୍ତେ ଘରେ ଏକାଠି, ସମସ୍ତେ ଘରେ ଏକାଠି ଅଛନ୍ତି, ଗୋଟିଏ ଛାତ ତଳେ ରହୁଛନ୍ତି, ଗୋଟିଏ ପରିବାରରେ ସମ୍ମିଳିତ ହୋଇ ରହୁଛନ୍ତି, କିନ୍ତୁ ସମାଜକୁ ଦେଖିବା ପାଇଁ ଯେ ସେ ବଡ଼ ଭାଇ ଚାକିରି କରିଛି, ବାପା ପେନସନ୍ ପାଉଛି, ମୋର କ'ଣ ଅଛି, ମୁଁ ତ ବେକାର ନା, ମୋର କ'ଣ ରୋଜଗାର ଅଛି, ଭତ୍ତା ନେଉଛି, ପେନସନ୍ ନେଉଛି, ଆପଣଙ୍କର ରାସନ ନେଉଛି, ଆପଣଙ୍କର ସବୁ କିଛି ନେଉଛି। ତାହେଲେ ଦେଶ ଦୁର୍ନୀତି ମୁକ୍ତ କେମିତି ହେବ, ଉନ୍ନତି କେମିତି କରିବ ଆଜ୍ଞା? ଯେଉଁ କାନୁନ ଆପଣମାନେ ଆଣୁଛନ୍ତି ସେ କାନୁନକୁ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରାଯାଉ। ଆଜି ଚାଇନା, ଆଜି ସିଙ୍ଗାପୁର, ଆଜି ଦୁବାଇ, ଭାରତ ଏବଂ ଚାଇନାର ଇକୋନୋମି ବରାବର ସମାନ ଥିଲା 70 ଦଶକରେ, କିନ୍ତୁ ଆଜି ଚାଇନା ଭାରତ ଠାରୁ ଆଜି 50, 60, 100 ବର୍ଷ ଆଗରେ। ଆଜି ଜାପାନ ଆଜି ଭାରତ ଠାରୁ 50, 70, 80 ବର୍ଷ ଆଗରେ। କିନ୍ତୁ ଆମେ ଇକୋନୋମିକରେ କେବଳ ଚତୁର୍ଥ ସ୍ଥାନକୁ ପଳେଇଲେ, କିନ୍ତୁ ବାସ୍ତବିକ ମୁଣ୍ଡ ପିଛା ଆୟ ହିସାବରେ ଆମେ ସେମାନଙ୍କ ଠାରୁ ବହୁତ ପଛରେ ଆଜ୍ଞା। ଆମକୁ ଇଏ ସ୍ଥାନ ପୂରଣ କରିବାକୁ ହେଲେ ଆମକୁ ଆହୁରି 50 ବର୍ଷ ସମୟ ଲାଗିବ। କିନ୍ତୁ ଯଦି ଇଚ୍ଛା ଯଦି ଅଛି, ମଣିଷର ଯଦି will power ରହିବ, ନେତାମାନଙ୍କର ରହିବ, ବିଚାର କରିପାରିବେ, କାନୁନକୁ ଏମିତି ଭାବରେ ଇମ୍ପ୍ଲିମେଣ୍ଟ କରିବେ କି ଆଜି ମଣିଷ ଯାହା ପ୍ରତ୍ୟେକ ବ୍ୟକ୍ତି ସମାନ ହେଇପାରିବ। ଗୋଟିଏ ବଡ଼ ଲୋକର ଛୁଆ, ଗୋଟିଏ କଲେକ୍ଟର, ଗୋଟିଏ MBBS doctor, ଗୋଟିଏ ଅଫିସରର ଛୁଆ ଯାହାର ଲେବୁଲ ଯାହା ରହିବ, ଗୋଟେ ସାଧାରଣ ମୂଲିଆ, ଗୋଟିଏ ଚାଷୀର ଛୁଆ ମଧ୍ୟ ସେଇ ଲେବୁଲରେ କାମ କରିପାରିବ, ସେଇ ଏଜୁକେସନ୍ ରହିପାରିବ, ସେଇ ଶିକ୍ଷାଗତ ଯୋଗ୍ୟତା ରହିପାରିବ, ଚାକିରି ପାଇପାରିବ, ସବୁ କ୍ଷେତ୍ରରେ ସମାନ ହେଇପାରିବ ଯଦି ଆପଣମାନେ ଚାହିଁବେ, କାନୁନର ଠିକ ରକମ ବ୍ୟବସ୍ଥା କରିପାରିବେ। ଯଦି ମୁଁ ଏଇଟା କରିବା ପାଇଁ ଯଦି ଇଚ୍ଛା କରୁଛି, ମୁଁ କହୁଛି ମୋତେ ଚାନ୍ସ ଦିଆଯାଉ, ମୋ ପ୍ରକାର ଯେଉଁ ପ୍ରକାର ଭିଜନ ଅଛି, ମୁଁ ନରେନ୍ଦ୍ର ମୋଦିକି 2014 ମସିହା ଲେଖିକି ଦେଇଥିଲି। ଆଜି ଯେଉଁ ଦେଖୁଛନ୍ତି ଆପଣମାନେ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ହେଇଛି, ତା ବିଷୟରେ ମଧ୍ୟ ମୁଁ ଲେଖିକି ଦେଇଥିଲି। ଗରିବ ଲୋକ ମରିଯାଉଛନ୍ତି, ସ୍ୱାସ୍ଥ୍ୟ କାର୍ଡ଼ କରାଯାଉ, ସେମାନେ କେମିତି ଉଦ୍ଧାର ପାଇବେ। 50,000, 30,000 ଜାଗାରେ ଗୋଟେ ଗରିବ ଲୋକ ମରିଯାଉଥିଲା, ସେ ଟ୍ରିଟମେଣ୍ଟ କରିପାରୁନଥିଲା। ଆପଣ ଦେଖନ୍ତୁ, ଆଜି ଅଗ୍ନିବୀର ମାଧ୍ୟମରେ 5 ବର୍ଷରେ ଜଣେ ଲୋକ ଆର୍ମିରେ ବା ଆସି ଡିଫେନ୍ସ ବିଭାଗରେ ଚାକିରି କରିପାରୁଛି। ସେମିତି ସରକାରୀ ଚାକିରି ମଧ୍ୟ କରାଯାଉ, 10 ବର୍ଷ, 15 ବର୍ଷ କରାଯାଉ। ସେ ଯୁଗ ଗଲାଣି, ଆଉ 50 ବର୍ଷ, 40 ବର୍ଷ ଚାକିରି କରିବାର ଆଉ ସେ ସମୟ ନାହିଁ, କାରଣ ଲୋକ ସଂଖ୍ୟା ବଢ଼ିଲାଣି, ଲୋକଙ୍କର ଆବଶ୍ୟକତା ବଢ଼ିଲାଣି, ସବୁକିଛି ବଢ଼ିଲାଣି। ଯଦି ଏତେ ବଡ଼ ଇମ୍ପୋର୍ଟାଣ୍ଟ ଜାଗାରେ ଯଦି ଆମର ସୁରକ୍ଷା ବିଭାଗରେ ଯଦି 5 ବର୍ଷ, 6 ବର୍ଷ, 7 ବର୍ଷ ଚାକିରି କରାଯାଇ ବା ବ୍ୟବଧାନ କରାଯାଇପାରୁ ଚାକିରି କରିବା ପାଇଁକି, ତାହେଲେ ସରକାରୀ ଚାକିରିରେ ଆମ ଅଫିସର ଲେବୁଲ ବା କଲେକ୍ଟର, ଆପଣଙ୍କର ଯେଉଁ କିରାଣୀ ହେଲା, ପିଅନ ହେଲା, ଏମାନେ କାହିଁକି 15 ବର୍ଷ ଚାକିରି କରିପାରିବେନି? ଯଥେଷ୍ଟ ଚାକିରି ଆଜ୍ଞା, ଫୁଲ୍ ଦରମା ଦିଆଯାଉ, ଠିକ ରକମ ଚାକିରି କରାଯାଉ ଏବଂ ସେମାନେ ଚାକିରି କରିକି ସେମାନେ 15 ବର୍ଷ ରିଟାୟାର୍ଡ ହୁଅନ୍ତୁ। ଅଲଗା ଲୋକ ସେଇ 40 ବର୍ଷ ଚାକିରି ଭିତରେ ମଧ୍ୟ ତାକୁ ସେତିକି ସୁଯୋଗ, ସେତିକି ପଇସା ପତ୍ର ପାଇପାରିବ। ସମସ୍ତଙ୍କୁ ଚାକିରି ନ ଦିଆଯାଇ ପାରିଲେ ମଧ୍ୟ ଅନେକ ପରିବାରକୁ ଚାକିରି ଦିଆଯାଇପାରିବ ଏବଂ ଅନେକ ପ୍ରକାର ଉଦ୍ୟୋଗ ସୃଷ୍ଟି କରାଯାଉ ଏବଂ ଲୋକମାନଙ୍କୁ ଚାକିରି କରାଯାଉ। ସମସ୍ତଙ୍କୁ ସମାନ ଭାବରେ ରଖିଲେ ଦେଶର ଉନ୍ନତି ହେବ। ଆଜି ଦେଖନ୍ତୁ, ଚାଷବାସ ବିଲ ଆଜ୍ଞା ପଡ଼ିଆ ପଡ଼ୁଛି। କ'ଣ ପାଇଁ? ଚାଷ କରିବାକୁ ଲୋକ ଯାଉନାହାନ୍ତି, ପାଣି ନାହିଁ, ଠିକ ସମୟରେ ପାଣି ଆସୁନି, ଇରିଗେସନ ହେଇପାରୁନି, ପଡ଼ିଆ ପଡ଼ୁଛି, ଚାଷ ହେଇପାରୁନି, ମାଙ୍କଡ଼ମାନଙ୍କ ଉପଦ୍ରବ, ଷଣ୍ଢମାନଙ୍କର ଉପଦ୍ରବ। କିଏ କଥା ବୁଝିବା ଆଜ୍ଞା? କିଏ ବୁଝୁଛନ୍ତି? କେହି ସରକାରୀ ବୁଝୁଛନ୍ତି? କେହି ବୁଝୁନାହାନ୍ତି। କଣ ସରକାରୀ ଅଫିସର ଏ ବିଷୟରେ ତଦନ୍ତ କରୁନାହାନ୍ତି। ଆମେ ଗାଁ ଗାଁ ବୁଲି ଲୋକମାନଙ୍କର ତଥ୍ୟ ନେଉଛୁ, ଲୋକମାନଙ୍କ କଥାକୁ ପହଞ୍ଚଉଛୁ, କିନ୍ତୁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ସେ ଆଜ୍ଞା ଆମ କଥାକୁ ଦବେଇ ଦେଉଛି। କ'ଣ କାରଣ ଆଜ୍ଞା? ଆମେ କ'ଣ କରିବୁ? ତେଣୁ ଏଇ ପ୍ରକାର ସେମାନେ ଆବାଜ ଉଠିବା କଥା, ଜନତା ଆବାଜ ଉଠିବା କଥା, ଲୋକମାନଙ୍କ ବଡ଼ ବଡ଼ ନେତା, ମନ୍ତ୍ରୀ, ଅଫିସର ମାନେ ସେମାନେ ବୁଝିବା କଥା। ନହେଲେ ଦେଶରେ ବହୁତ ପରିସ୍ଥିତି ଖରାପ ହେଇଯିବ ଆଜ୍ଞା। ଏ ଦେଶ ଯୋଉ ଆଜି ଦେଶର ଏ ଦେଶକୁ ସ୍ୱାଧୀନ କରିବା ପାଇଁ ଯୋଉ ବହୁତ ବଡ଼ ବଡ଼ ଜ୍ଞାନୀ ଗୁଣୀ ବିଦ୍ୱାନ ଲୋକମାନେ ଆଜ୍ଞା ଜୀବନ ଦାନ ବଳିଦାନ ଦେଇଥିଲେ, ତାର ମୂଲ୍ୟ କ'ଣ ମିଳିଲା? ତାର ମୂଲ୍ୟ କ'ଣ ରହିଲା? ଯଦି ଆମେ ଯଦି ଆମର କହନ୍ତିନି ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି, ଯଦି ଆମର ଲୋକମାନେ ଆମକୁ ଅତ୍ୟାଚାର କରିବେ, ତାହେଲେ ଇଂରେଜମାନେ ତ ଆମଠାରୁ ଭଲ ଥିଲେ ଆଜ୍ଞା। କ'ଣ ଖରାପ ଥିଲା ଇଂରେଜ ଶାସନ ଆମ ଭିତରେ? ନିଶ୍ଚୟ ଆଜ୍ଞା ସରକାର ମୋହନ ସାର୍ଙ୍କୁ ଆମେ ଅନୁରୋଧ କରୁଛୁ, ଆମେ ବିରୋଧୀ ଦଳ ନେତା ମଧ୍ୟ ନବୀନ ପଟ୍ଟନାୟକ ସାର୍ଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆମେ ନରେନ୍ଦ୍ର ମୋଦି ସାର୍ଙ୍କୁ ଅନୁରୋଧ କରୁଛୁ। ନିଶ୍ଚୟ ଦେଖନ୍ତୁ, ଦେଶର ଏ ଯେଉଁ ବ୍ୟବସ୍ଥା ନା, ଏ ବ୍ୟବସ୍ଥାକୁ ପରିବର୍ତ୍ତନ କରନ୍ତୁ ଆଜ୍ଞା। ଏ ବ୍ୟବସ୍ଥାରେ ନା ଲୋକମାନେ ସମାନତା ପାଇପାରୁନାହାନ୍ତି। ଆଜି କେବଳ ଆଦାନୀ, ଅମ୍ବାନୀ, ଆପଣଙ୍କର ଅଜିମ ପ୍ରେମଜୀ, ଆପଣଙ୍କ ଯେଉଁ ଉଦ୍ୟୋଗପତି ମାନେ ଟାଟା, ବିର୍ଲା, ଡାଲମିଆ, ଏମାନଙ୍କର ଉନ୍ନତି ଯେଉଁ ପ୍ରକାର ହେଉଛି, ସାଧାରଣ ଗରିବ ଲୋକ ଖାଇବା ପାଇଁ ଆଜି ସଂଘର୍ଷ କରୁଛି, ତା ପିଲାଟାକୁ ଆଜି ଚାକିରି କରିବା ପାଇଁ ସଂଘର୍ଷ କରୁଛି, ଝିଅଟିକୁ ବାହାଘର କରିବା ପାଇଁ ସଂଘର୍ଷ କରୁଛି, କେମିତି ସେ ଜୀବନ ବଞ୍ଚିବ କେମିତି 50-60 ବର୍ଷ ସେଥିପାଇଁ ସଂଘର୍ଷ କରୁଛି। କିନ୍ତୁ ଆପଣ ବା ବାକି ଲୋକମାନେ କ'ଣ କରୁଛନ୍ତି? ଅୟସ କରୁଛନ୍ତି, ଦେଶର ସମ୍ପଦକୁ ଲୁଟୁଛନ୍ତି, ଦେଶର ଟଙ୍କାକୁ ନେଇ ବର୍ବାଦ କରୁଛନ୍ତି। କେହି ବୁଝୁଛନ୍ତି? ଏମିତି ହେଲେ ନା ସମସ୍ୟା ନିଶ୍ଚୟ ସୃଷ୍ଟି ହେବ, କେହି ଅଟକେଇ ପାରିବେନି। ତେଣୁ କୌଣସି ପ୍ରକାର ଏ ବ୍ୟବସ୍ଥାକୁ ପରିବର୍ତ୍ତନ କରନ୍ତୁ ଏବଂ ବ୍ୟବସ୍ଥାରେ ଲୋକମାନେ କେମିତି ସୁବିଧା ପାଇବେ ସେ ପ୍ରତି ନିଶ୍ଚୟ ଯତ୍ନବାନ କରନ୍ତୁ। ତେଣୁ ଆପଣମାନଙ୍କ ପାଖରେ ଅନୁରୋଧ କରୁଛି, ଏ ବିଷୟରେ ଆପଣଙ୍କୁ ଭଲ ଲାଗିଥିବ, ସରକାରଙ୍କୁ ଯଦି ଏ କଥା ପସନ୍ଦ ଲାଗିବ, ନିଶ୍ଚୟ ନବୀନ ସାର୍ ହଉ କି ମୋହନ ସାର୍ ହେଲେ କି ନରେନ୍ଦ୍ର ମୋଦି ସାର୍ ହେଲେ, ନିଶ୍ଚୟ କୌଣସି ବିଜେପି ନେତା ବା କୌଣସି ବଡ଼ ବଡ଼ ଅଧିକାରୀ ଯଦି ସେମାନଙ୍କୁ ପସନ୍ଦ ଆସିଥିବ, ନିଶ୍ଚୟ ଦେଖନ୍ତୁ ଆମ କଥା ତ ବହୁତ କଡ଼ା ଲାଗିବ, କାହିଁକିନା ଆମେ ବାସ୍ତବିକ ସତ୍ୟ ହିଁ କଡ଼ୁଆ। ନିଶ୍ଚୟ ଆପଣ ଚେଷ୍ଟା କରିବେ ଏ କଥାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ଆଉ କଡ଼ା ଭାବରେ ଇମ୍ପ୍ଲିମେଣ୍ଟ କରିବେ।
ଅନେକ ଦେଶରେ ସତ୍ୟଯୁଗ ଚାଲିଥିବା ସତ୍ତ୍ୱେ ଭାରତରେ କଳିଯୁଗ କାହିଁକି? ଚାଇନାରେ ସତ୍ୟଯୁଗ, ଜାପାନରେ ସତ୍ୟଯୁଗ, ସିଙ୍ଗାପୁରରେ ସତ୍ୟଯୁଗ, ୟୁଏରେ ସତ୍ୟଯୁଗ, ପୁରା କତାରରେ ସତ୍ୟଯୁଗ। କିନ୍ତୁ ଏଠାରେ କାନୁନ ପୁରା ଷ୍ଟ୍ରିକ୍ଟଲି କାନୁନ, କ୍ରାଇମ୍ ଜିରୋ, ଦୁର୍ନୀତି ଜିରୋ, ଭ୍ରଷ୍ଟାଚାର ଜିରୋ। କିନ୍ତୁ ଆମ ଦେଶରେ ରାମ, କୃଷ୍ଣ, ଏଠି ଅନେକ ଭଗବାନ ଜନ୍ମ ହେବା ସତ୍ତ୍ୱେ ଏଠି ଆଜ୍ଞା କେହି କାହାକୁ ପଚାରୁନାହାନ୍ତି। ଅତ୍ୟାଚାରରେ ଭରି ରହିଛି ସମାଜ, ଆର୍ଥିକ ସ୍ଥିତି କତରୁ ସାମାଜିକ ସ୍ଥିତି ପର୍ଯ୍ୟନ୍ତ। ନିଶ୍ଚୟ ସରକାର ଏ ଦୃଷ୍ଟିଗୋଚର କରିବେ। ଜନତାମାନଙ୍କୁ ଅନୁରୋଧ କରୁଛି, ଯଦି ଆମ ସହିତ ଏକମତ ବା ସହମତ, ନିଶ୍ଚୟ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବେ, ଚ୍ୟାନେଲ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ।